ଢେଙ୍କାନାଳ ଇନ୍ଦିପୁର୍ ବସ ଷ୍ଟାଣ୍ଡ ପୂଜା ପ୍ରତିଷ୍ଠାନ ପକ୍ଷରୁ ମହାଲକ୍ଷ୍ମୀ ପୂଜା ପାଳିତ ହୋଇଯାଇଛି। ଗତକାଲି ପ୍ରାତଃରୁ କଳସ ଯାତ୍ରା କରାଯାଇଥିଲା। ସୂର୍ଯ୍ୟ ପୂଜା, ମଣ୍ଡଳ ପୂଜା, ମହାଲକ୍ଷ୍ମୀ ମୃଣ୍ମୟୀ ମୂର୍ତ୍ତିଙ୍କୁ ଚକ୍ଷୁଦାନ ପରେ ମାଙ୍କୁ ଷୋଡ଼ଶ ଉପଚାର ପୂଜା, ଶ୍ରୀସୂକ୍ତରେ ଆହୁତି ଓ ବିଭିନ୍ନ ଭୋଗ ରାଗ ମାଙ୍କ ପାଖରେ ଲାଗି କରାଯାଇଥିଲା ଓ ପ୍ରତ୍ୟେକ ଦିନ ମହାଲକ୍ଷ୍ମୀଙ୍କ ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ମଣ୍ଡଳ ପୂଜା, ସକାଳୁ ବିଭିନ୍ନ ଭୋଗ ଲାଗି କରାଯିବ। ମହାଲକ୍ଷ୍ମୀ ପ୍ରତ୍ୟେକ ଦିନ ସନ୍ଧ୍ୟା ଆଳତୀ, ରାତ୍ର ଅନ୍ନଧୂପ ଲାଗି କରାଯିବ। 9 ଦିନ ଧରି ପୂଜା କରାଯିବ। ସଭାପତି ଶ୍ରୀ ବୈରାଗୀ ବେହେରା, ସମ୍ପାଦକ ଶ୍ରୀ ଭାରତ ବାଇ କର୍ତ୍ତା ଓ କାର୍ଯ୍ୟକାରିଣୀ ସଦସ୍ୟ ହରିହର ସାହୁ, କମିଟି ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ପୂଜା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନାଁଟା ଟିକେ କହିବେ?
ନା ହରିହର ସାହୁ, ଇନ୍ଦିପୁର ବସଷ୍ଟାଣ୍ଡର ପୂଜା କମିଟିର ଜଣେ ସଦସ୍ୟ। ଆଜିକି 39 ବର୍ଷ ହେଲା ଏଇ ବସଷ୍ଟାଣ୍ଡ ପୂଜା କମିଟି ଗଢ଼ି ଉଠିଥିଲା। ଆମର ପୂର୍ବପୁରୁଷମାନେ ଏଇ ପୂଜା କମିଟିକି ଗଢ଼ି ତୋଳିଛନ୍ତି। ଦୀର୍ଘ 39 ବର୍ଷ ହେଲା ଏଇ ପୂଜା କମିଟି ବହୁତ ଆଡ଼ମ୍ବରର ସହିତ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରି ଆସୁଛନ୍ତି। ଆମର ନବଦିନାତ୍ମକ ଏହି ପୂଜା ହୋଇଥାଏ। ଆମର ପୂର୍ଣ୍ଣମୀ ଦିନ ମାତା ଗଜଲକ୍ଷ୍ମୀ ଜୀବଦାନ ପାଇଥାନ୍ତି ଏବଂ 9 ଦିନ ପରେ 10 ଦିନ ଦିନ ଆମର ଭସାଣ ଉତ୍ସବ ପାଳନ କରାଯାଇଥାଏ। ଏହି 9 ଦିନ ଭିତରେ ବହୁତ ଆଡ଼ମ୍ବରରେ ପୂଜା କରାଯାଇଥାଏ, ହୋମ ଯଜ୍ଞ ହୋଇଥାଏ। ତା ସହିତ ପ୍ରସାଦ, 9 ଦିନ ଯାକ ପାଇଁ ପ୍ରସାଦ ବ୍ୟବସ୍ଥା କରାଯାଇଥାଏ। ସମସ୍ତଙ୍କୁ ପ୍ରସାଦ, ଆମର ଏଠି ଅଛନ୍ତି, ପ୍ରସାଦ ସମସ୍ତେ ସେବନ କରିଥାନ୍ତି ଏବଂ ମାଆଙ୍କର ବେଶଭୂଷା ଧୀରେ ଧୀରେ ବର୍ତ୍ତମାନ ବଢ଼ିବାରେ ଲାଗିଛି। ଆମର ବିଭିନ୍ନ ରୂପାର ଅଳଙ୍କାର, ମାଆଙ୍କର ରୂପାର ମକୁଟ, ମାଆଙ୍କ ହାତ ପାଇଁ ରୂପାର ପଦ୍ମମାଳା, ପଦ୍ମଫୁଲ ଏବଂ ତାଙ୍କର ଗୋଟେ ରୂପାର ହାର, ଏଭଳି ଭାବରେ 6 କିଲୋ 7 କିଲୋର ରୂପା ବର୍ତ୍ତମାନ ସୁଦ୍ଧା ଆମର ମାଆଙ୍କଠି ଅଳଙ୍କାର ଲାଗିଛି। ଏବଂ ତା ସହିତ ଆମର ଭସାଣ ଉତ୍ସବ ମହା ଆଡ଼ମ୍ବରରେ ପାଳନ କରାଯାଉଛି। ଭସାଣରେ ବହୁତ ବଡ଼ ବଡ଼ ସବୁ ବାଜାବାଟି ଆସୁଛି, ଭସାଣି କାର୍ଯ୍ୟକ୍ରମ କରାଯାଉଛି। ଭସାଣିରେ ଆଲୋକର ସାଜସଜା, ତୋରଣ, ମାଆଙ୍କର ମୂର୍ତ୍ତିର ବହୁତ ସାଜସଜା କରି ବହୁତ ଆଡ଼ମ୍ବରରେ ଭସାଣ ଉତ୍ସବ ପାଳନ କରାଯାଉଛି।
ନାଁଟା ଟିକେ କହିବେ?
ନା ହରିହର ସାହୁ, ଇନ୍ଦିପୁର ବସଷ୍ଟାଣ୍ଡର ପୂଜା କମିଟିର ଜଣେ ସଦସ୍ୟ। ଆଜିକି 39 ବର୍ଷ ହେଲା ଏଇ ବସଷ୍ଟାଣ୍ଡ ପୂଜା କମିଟି ଗଢ଼ି ଉଠିଥିଲା। ଆମର ପୂର୍ବପୁରୁଷମାନେ ଏଇ ପୂଜା କମିଟିକି ଗଢ଼ି ତୋଳିଛନ୍ତି। ଦୀର୍ଘ 39 ବର୍ଷ ହେଲା ଏଇ ପୂଜା କମିଟି ବହୁତ ଆଡ଼ମ୍ବରର ସହିତ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରି ଆସୁଛନ୍ତି। ଆମର ନବଦିନାତ୍ମକ ଏହି ପୂଜା ହୋଇଥାଏ। ଆମର ପୂର୍ଣ୍ଣମୀ ଦିନ ମାତା ଗଜଲକ୍ଷ୍ମୀ ଜୀବଦାନ ପାଇଥାନ୍ତି ଏବଂ 9 ଦିନ ପରେ 10 ଦିନ ଦିନ ଆମର ଭସାଣ ଉତ୍ସବ ପାଳନ କରାଯାଇଥାଏ। ଏହି 9 ଦିନ ଭିତରେ ବହୁତ ଆଡ଼ମ୍ବରରେ ପୂଜା କରାଯାଇଥାଏ, ହୋମ ଯଜ୍ଞ ହୋଇଥାଏ। ତା ସହିତ ପ୍ରସାଦ, 9 ଦିନ ଯାକ ପାଇଁ ପ୍ରସାଦ ବ୍ୟବସ୍ଥା କରାଯାଇଥାଏ। ସମସ୍ତଙ୍କୁ ପ୍ରସାଦ, ଆମର ଏଠି ଅଛନ୍ତି, ପ୍ରସାଦ ସମସ୍ତେ ସେବନ କରିଥାନ୍ତି ଏବଂ ମାଆଙ୍କର ବେଶଭୂଷା ଧୀରେ ଧୀରେ ବର୍ତ୍ତମାନ ବଢ଼ିବାରେ ଲାଗିଛି। ଆମର ବିଭିନ୍ନ ରୂପାର ଅଳଙ୍କାର, ମାଆଙ୍କର ରୂପାର ମକୁଟ, ମାଆଙ୍କ ହାତ ପାଇଁ ରୂପାର ପଦ୍ମମାଳା, ପଦ୍ମଫୁଲ ଏବଂ ତାଙ୍କର ଗୋଟେ ରୂପାର ହାର, ଏଭଳି ଭାବରେ 6 କିଲୋ 7 କିଲୋର ରୂପା ବର୍ତ୍ତମାନ ସୁଦ୍ଧା ଆମର ମାଆଙ୍କଠି ଅଳଙ୍କାର ଲାଗିଛି। ଏବଂ ତା ସହିତ ଆମର ଭସାଣ ଉତ୍ସବ ମହା ଆଡ଼ମ୍ବରରେ ପାଳନ କରାଯାଉଛି। ଭସାଣରେ ବହୁତ ବଡ଼ ବଡ଼ ସବୁ ବାଜାବାଟି ଆସୁଛି, ଭସାଣି କାର୍ଯ୍ୟକ୍ରମ କରାଯାଉଛି। ଭସାଣିରେ ଆଲୋକର ସାଜସଜା, ତୋରଣ, ମାଆଙ୍କର ମୂର୍ତ୍ତିର ବହୁତ ସାଜସଜା କରି ବହୁତ ଆଡ଼ମ୍ବରରେ ଭସାଣ ଉତ୍ସବ ପାଳନ କରାଯାଉଛି।